Hello friends, good morning. ଦେଖନ୍ତୁ, କାଉନସିଲିଂ ଅଧା ସରିଗଲାଣି କିଛି କ୍ୟାଣ୍ଡିଡେଟ୍ଙ୍କର, ଆଉ ଯେଉଁମାନଙ୍କର ଅଛି, ପ୍ରାୟ ପିଲାମାନଙ୍କର କୋଶ୍ଚିନ୍ ଥିଲା ଯେ କ'ଣ ଡକୁମେଣ୍ଟ ନେଇକି ଯିବେ। ସୋ ଦେଖନ୍ତୁ, ଆଧାର କାର୍ଡ଼ ଆଉ ରହିଲା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ଟା ଆପଣଙ୍କର ଡାଉନଲୋଡ଼୍ କରିକି ଆପଣ ସେଇଟା ନେଇଯିବେ। ତା ସହିତ ଗୋଟେ ଆଧାର କାର୍ଡ଼ ନେଇଥିବେ କିମ୍ବା ଅଦର ID proof. ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଅଦର ID proof ନେଇକି ଯିବେ। କିନ୍ତୁ ଆଧାର କାର୍ଡ଼ଟା ଚେଷ୍ଟା କରନ୍ତୁ ନେଇକି ଯିବା ପାଇଁ। ଆଉ ନହେଲେ ସବୁ ଯେଉଁ ଅରିଜିନାଲ୍ ID proof ନେବେ। ତା ସହିତ ଅଦର ଡକୁମେଣ୍ଟ କିଛି ଦରକାର ନାହିଁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କି ଫଟୋ ବଗେରା କିଛି ଦରକାର ନାହିଁ, ବଟ୍ ସାଥିରେ ନେଇଥାନ୍ତୁ। ଆଉ ରହିଲା ଯେଉଁମାନଙ୍କର ଜେଲ୍ ୱାର୍ଡ଼ର ଏକ୍ଜାମ୍ ଅଛି ସେଇଦିନ, କିନ୍ତୁ କାଉନସିଲିଂ ସେଇଦିନ ସେଇ ସିଫ୍ଟରେ ଆଉ ଜେଲ୍ ୱାର୍ଡ଼ର ବି ସେଇ ସିଫ୍ଟରେ। ସୋ ସେମାନେ କ'ଣ କରିବେ ନା, ଗୋଟେ ଅଥରାଇଜେସନ୍ ଫର୍ମ ଅଛି, ସେ ଅଥରାଇଜେସନ୍ ଫର୍ମଟି ଆପଣ ସେଇଠୁ ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ କରିକି ଆପଣଙ୍କର ଯିଏ ନିଜ ରିଲେଟିଭ୍ ଥିବ ତାଙ୍କୁ ଦେଇଦିଅନ୍ତୁ। ଆଉ ଆପଣଙ୍କର ଆଧାର କାର୍ଡ଼ ଆଉ ତାଙ୍କର ଆଧାର କାର୍ଡ଼ ଦେଇକି ତାଙ୍କୁ ପଠାଇ ଦିଅନ୍ତୁ, ସେ ଆଟେମ୍ପ୍ଟ କରିଦେବେ କାଉନସିଲିଂ। ଆଉ ତାଙ୍କୁ କହିଦେବେ ଯେ କ'ଣ ଅପସନ୍ ଦିଆଯିବ। ଆଉ ଯେମିତି ପଠାନ୍ତୁ, ଯେମିତି ଟିକେ ଜାଣିବା ଶୁଣିବା ଲୋକ ହେଇଥିବ, ସେଇଭଳିଆ ମାନେ ସେ ଟାଇପ୍ର ଲୋକଙ୍କୁ ପଠାନ୍ତୁ। ତ ଏମିତି କଲେ ଆପଣ ଜେଲ୍ ୱାର୍ଡ଼ରକୁ ଜେଲ୍ ୱାର୍ଡ଼ର ଦେବେ, ତା ସହିତ କାଉନସିଲିଂ ବି ଆଟେମ୍ପ୍ଟ କରିବେ। ସେଥିପାଇଁ କିଛି ୱରିଡ଼ ହେବା ଦରକାର ନାହିଁ। ଅଥରାଇଜେସନ୍ ଫର୍ମ ଅଛି, ସେଇଟା ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିକି ଦେଇଦିଅନ୍ତୁ।